ଆଜି ସକାଳୁ ସକାଳୁ ଯାଜପୁର ରୋଡ ଥାନା ଅନ୍ତର୍ଗତ ଦାନଗଦି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। 25 ବର୍ଷୀୟ ସ୍ୱାଗତିକା ରାଉତ ମହିଳାଙ୍କ ମୃତଦେହ ଘରର ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଛି। ମାତ୍ର ଝିଅର ବାପଘର ଲୋକେ ଝିଅର ଶାଶୁ ଘର ଉପରେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତ ଝିଅ ଘର କୁଆଖିଆ ଥାନା ଅନ୍ତର୍ଗତ ଭୋଟକା ଗ୍ରାମରେ। ବିଗତ 5 ବର୍ଷ ପୂର୍ବରୁ ମୃତ ସ୍ୱାଗତିକା ଦାନଗଦି ଗ୍ରାମର ଆଦିତ୍ୟ ସାହୁଙ୍କୁ କୋର୍ଟ ମ୍ୟାରେଜ କରିଥିଲେ। ବିବାହ ପରେ ସ୍ୱାମୀ ସ୍ତ୍ରୀ କିଛିଦିନ ସୁଖରେ ସଂସାର କଲା ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ମୃତ ସ୍ୱାଗତିକା ଯେହେତୁ ସ୍ୱାମୀ ଆଦିତ୍ୟଙ୍କ ସହିତ ଚାଲି ଆସିଥିଲେ, ଆସିବା ସମୟରେ କିଛି ଯୌତୁକ କି କିଛି ଆବାସ ପତ୍ର ଆଣିନଥିଲେ, ଯାହାକୁ ନେଇ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦଙ୍କ ଅତ୍ୟାଚାର ଆରମ୍ଭ ହୋଇଥିଲା ସ୍ୱାଗତିକାଙ୍କ ଉପରେ ବୋଲି ମୃତ ଝିଅର ମାମୁଁ ତଥା ଘର ଲୋକ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଅନେକ ବାର ସ୍ୱାଗତିକା ସହିତ କଳି ଝଗଡ଼ା ହୋଇଛି ଓ ପରେ ଘର ଲୋକ ଆସି ତାହାର ଆପୋଷ ମିଳାମିଶା କରିଛନ୍ତି। ସ୍ୱାଗତିକା ଏକଥା ଘର ଲୋକଙ୍କୁ କହିବା ପରେ ଘର ଲୋକ ମଧ୍ୟ ଝିଅ ଚଳିବା ପାଇଁ କିଛି ଆବାସ ପତ୍ର ଦେଇଥିଲେ ବୋଲି କହିଛନ୍ତି। ମାତ୍ର କଥା ସେତିକିରେ ସରୁନାହିଁ। ଗତକାଲି ରାତିଠାରୁ ଝଗଡ଼ା ଏତେ ଉଗ୍ର ରୂପ ନେଇଥିଲା ଯେ ସ୍ୱାମୀ, ଶାଶୁ, ଶ୍ୱଶୁର, ବିବାହିତ ନଣନ୍ଦ ସମସ୍ତେ ମିଶିକରି ସ୍ୱାଗତିକାଙ୍କୁ ହତ୍ୟା କରି ପରେ ଫ୍ୟାନ୍ରେ ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ବୋଲି ମୃତ ସ୍ୱାଗତିକାଙ୍କ ଭାଇ ଓ ତାଙ୍କ ମାମୁଁ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଦାନଗଦି ପୋଲିସ ଓ ଯାଜପୁର ରୋଡ ପୋଲିସଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଯାଇଛି। Bureau report, Biswabani live.